ଥିଲା ମୋ ପୁଅ ଗୁଲୁର ଫାର୍ଷ୍ଟ ବାର୍ଥଡେ। ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇକି ବାବୁ ବସିଥିଲେ ମନ୍ଦିର ଯିବେ ବୋଲି। ସରି, ମନ୍ଦିର ଯିବା ଭିଡ଼ିଓଟା ମୁଁ ବନେଇ ପାରିଲିନି। ଏବେ ତାପରେ ମନ୍ଦିରରୁ ଆସିଲା ପରେ ଆମର ଘରେ ଠାକୁରଙ୍କୁ ପୂଜା କରାହେଲା। ଶିଳକୁ ଷଠି ପୂଜା ଯେଉଁ ହୁଏ, ସେଟା ହେଲା। ସେଟା ଆଉ ପ୍ରଥମ ଥର ଗୁଲୁର ବାର୍ଥଡେ ମୋ ବାପ ଘରେ, ମାନେ ସେ ତା ମାମୁଁ ଘରେ ହେଇଥିଲା। ତ ମୋ ମା ସବୁ ପୂଜା କରୁଛି। ପ୍ରଥମେ କ୍ଷୀରି, ଚକୁଳି ପିଠା, ଆମର ଯେଉଁ ଷଠିଙ୍କ ପାଖରେ ପୂଜା ହୁଏ, ପୂଜା ହେଲା। ଗୁଲୁକୁ ବନ୍ଦାପନା ବି ହେଲା, ମଜା ଆସିଲା। ତାପରେ ତାକୁ ପୂଜା ପୂଜି ସରିଲା ପରେ ଯାଇକି ଆମକୁ କ୍ଷୀରି ଆଉ ଚକୁଳି ପିଠା ଖାଇବାକୁ ମିଳିଥିଲା। ତା ବାର୍ଥଡେ ଯେହେତୁ ଥିଲା ଫାର୍ଷ୍ଟ, ତ ସିଏ ହିଁ ଖାଇବ। ତାପରେ ଆମର ଥିଲା ଭୋଜି ଆଉ ଦ୍ୱିପହରେ ସେ ଭିଡ଼ିଓଟା ବି ମୁଁ ପକାଇବାକୁ ଭୁଲିଗଲି। ସବୁ ସରିଲା ପରେ ଆମେ ଗଲୁ ଦ୍ୱିପହରେ ହିଁ ଆମର କେକ୍ କଟିଂଟା ହେଇଗଲା, କାରଣ ମୋ ସାଙ୍ଗମାନେ ସବୁ ଦୂରରୁ ଆସିଥିଲେ। ମୁଁ ଯେହେତୁ ଗାଁରେ ରହୁଥିଲି, ତ ଦୂରରୁ ଆସିଥିଲେ, ସେମାନେ ଯିବେ, ସେଥିପାଇଁ ଆମର ଦ୍ୱିପହରେ ହିଁ କେକ୍ କଟିଂଟା ହେଇଗଲା। ମଜା ହେଲା। ଆଉ ରାତିରେ ଆମର ହେଲା ସତ୍ୟନାରାୟଣ ପୂଜା, ଯେଉଁ ବୈଠକ ପାଲା ହୁଏ, ସେଟା ହେଲା। ସେ ତା ଅଜା କୋଳରେ ବସିକି ବହୁତ ମଜା କରୁଥିଲା।
ସତ୍ୟପୀର ଦେବତାୟ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।
ବହୁତ ଏନ୍ଜୟ ବି କରୁଥିଲା ପାଲା ପୂଜା।
ଓಂ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ଅଞ୍ଜଳି ସମର୍ପୟାମି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ନମସ୍କାର କର। ଭଗବତୀ।